ପଞ୍ଜାବ ରାପ୍ ସିଙ୍ଗର ସିଦ୍ଧୁ ମୁସେଓ୍ବାଲା ହତ୍ୟା ମାମଲାରେ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଏବଂ ନମ୍ବର 1 ଅଭିଯୁକ୍ତ ବୋଲି ଜାଣିବାକୁ ପାଇଛି ପୋଲିସ। ଜେରା ସମୟରେ ପୋଲିସକୁ ମିଳିଛି ଏଭଳି କିଛି ପ୍ରମାଣ। କୁହାଯାଉଛି, ମୁସେଓ୍ବାଲାଙ୍କ ହତ୍ୟା ପଛରେ ଯେଉଁ ଚାରିଜଣଙ୍କ ହାତ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଏହି ଚାରିଜଣଙ୍କ ଘର ସୋନେପତ ଏବଂ ଅମୃତସର ଅଞ୍ଚଳରେ। ଚାରିଜଣଙ୍କୁ ଗିରଫ କରିବା ପାଇଁ ଛାନଭିନ ଜାରି ରଖିଛି ପୋଲିସ। ସେପଟେ ଏହି ଚାରିଜଣଙ୍କୁ ଧରିବା ପାଇଁ ଏସ୍ଆଇଟି ହାତରେ ଲାଗିଛି ଏକ ବଡ଼ ସୁରାଗ। ମେ 25 ତାରିଖରେ ପଞ୍ଜାବର ଫତେହାବାଦର ଏକ ପେଟ୍ରୋଲ ପମ୍ପରେ ବୋଲେରୋରେ ତେଲ ପକାଇଥିଲେ ଏହି ଚାରି ଅଭିଯୁକ୍ତ। ସିସିଟିଭି ଫୁଟେଜରୁ ଏହା ଜାଣିବାକୁ ପାଇଛି ଏସ୍ଆଇଟି। ଏମାନେ କୁଆଡ଼େ ଗଲେ, କେଉଁଠି ରହୁଛନ୍ତି, ସେ ନେଇ ଆରମ୍ଭ ହୋଇଯାଇଛି ଛାନଭିନ। ସେପଟେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଲରେନ୍ସ ବିଷ୍ଣୋଇଙ୍କୁ ଜେରା କରୁଛି ପୋଲିସ। କାହିଁକି ମୁସେଓ୍ବାଲାକୁ ହତ୍ୟା କରାଗଲା, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, କିଭଳି ହୋଇଥିଲା ପ୍ଲାନ୍, ଜେଲରେ ଥାଇ କିଭଳି ମର୍ଡର ପ୍ଲଟ୍ ରଚିଥିଲା ଲରେନ୍ସ, ଏ ସମସ୍ତ ଦିଗକୁ ନେଇ ଛାନଭିନ କରୁଛି ପୋଲିସ। ଗତ ମେ 29 ତାରିଖରେ ରାସ୍ତାରେ ସିଦ୍ଧୁ ମୁସେଓ୍ବାଲାଙ୍କୁ ହତ୍ୟା କରାଯାଇଥିଲା। ଗାଡ଼ିରେ ବସିଥିବା ମୁସେଓ୍ବାଲାଙ୍କ ଉପରକୁ ହୋଇଥିଲା ଅନ୍ଧାଧୁନ ଗୁଳିଚାଳନା।